ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର, ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ କେଉଁ ମହାଦଶା, କେଉଁ ଅନ୍ତର୍ଦଶାରେ ବିଦେଶ ଯାତ୍ରା ଲାଭ ହୋଇଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରଥମ ନିୟମ ହେଉଛି ନବାଧିପତି ମହାଦଶାରେ, ବ୍ୟୟାଧିପତି ଅନ୍ତର୍ଦଶାରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ଦ୍ୱିତୀୟ ନିୟମ ହେଉଛି ଦ୍ୱାଦଶପତି ମହାଦଶାରେ, ନବାଧିପତି ଅନ୍ତର୍ଦଶାରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ତୃତୀୟ ନିୟମ ହେଉଛି ଦ୍ୱାଦଶ ଘରରେ ବସିଥିବା ଗ୍ରହର ମହାଦଶା ଅନ୍ତର୍ଦଶାରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ଚତୁର୍ଥ ନିୟମ ହେଉଛି ରାହୁ ମହାଦଶା ଅନ୍ତର୍ଦଶାରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ପଞ୍ଚମ ନିୟମ ହେଉଛି କେତୁ ମହାଦଶା ଅନ୍ତର୍ଦଶାରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ଷଷ୍ଠ ନିୟମ ହେଉଛି ରାହୁ ମହାଦଶାରେ ଦ୍ୱାଦଶ ଘରରେ ବସିଥିବା ଗ୍ରହର ଅନ୍ତର୍ଦଶାରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ସପ୍ତମ ନିୟମ ହେଉଛି ରାହୁ ମହାଦଶାରେ ନଅ ଘରରେ ବସିଥିବା ଗ୍ରହର ଅନ୍ତର୍ଦଶାରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ଅଷ୍ଟମ ନିୟମ ହେଉଛି କେତୁ ମହାଦଶାରେ ଦ୍ୱାଦଶ ଘରରେ ବସିଥିବା ଗ୍ରହର ଅନ୍ତର୍ଦଶାରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ସପ୍ତମ ନିୟମ ହେଉଛି କେତୁ ମହାଦଶାରେ ନବମ ଘରେ ବସିଥିବା ଗ୍ରହର ଅନ୍ତର୍ଦଶାରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ଅଷ୍ଟମ ନିୟମ ହେଉଛି ନବାଧିପତି ମହାଦଶାରେ ତୃତୀୟାଧିପତି ଅନ୍ତର୍ଦଶାରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ନବମ ନିୟମ ହେଉଛି ତୃତୀୟାଧିପତି ମହାଦଶାରେ ବ୍ୟୟାଧିପତି ଅନ୍ତର୍ଦଶାରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ଦଶମ ନିୟମ ହେଉଛି ସପ୍ତମାଧିପତି ମହାଦଶାରେ ଦ୍ୱାଦଶପତି ଅନ୍ତର୍ଦଶାରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ଏକାଦଶ ନିୟମ ହେଉଛି ଦ୍ୱାଦଶପତି ମହାଦଶାରେ ସପ୍ତମାଧିପତି ଅନ୍ତର୍ଦଶାରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ଗୋଚର ମତରେ ପ୍ରଥମ ନିୟମ ହେଉଛି ଯେତେବେଳେ ରାହୁ ଦ୍ୱାଦଶ ଭାବରେ ଗୋଚର କରିଥାନ୍ତି, ସେ ସମୟରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ତୃତୀୟ ନିୟମ ହେଉଛି ଯେତେବେଳେ କେତୁ ଦ୍ୱାଦଶ ଭାବରେ ଗୋଚର କରିଥାନ୍ତି, ବିଦେଶ ଯାତ୍ରା ଲାଭ ହୋଇଥାଏ। ତୃତୀୟ ନିୟମ ହେଉଛି ଯେତେବେଳେ ରାହୁ ନଅ ଭାବରେ ଗୋଚର କରିଥାନ୍ତି, ସେ ସମୟରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ଚତୁର୍ଥ ନିୟମ ହେଉଛି ଯେତେବେଳେ କେତୁ ନଅ ଭାବରେ ଗୋଚର କରିଥାଏ, ସେ ସମୟରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ପଞ୍ଚମ ନିୟମ ହେଉଛି ଯେତେବେଳେ ବୃହସ୍ପତି ନଅ ଭାବରେ ଗୋଚର କରିଥାନ୍ତି, ସେ ସମୟରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ପଞ୍ଚମ ନିୟମ ହେଉଛି ଯେତେବେଳେ ବୃହସ୍ପତି ଦ୍ୱାଦଶ ଭାବରେ ଗୋଚର କରିଥାନ୍ତି, ସେ ସମୟରେ ବିଦେଶ ଯାତ୍ରା ଲାଭ ହୋଇଥାଏ। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଗାମୀ ଦିନରେ ଯେଉଁ ମୋ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିପାରିବେ। ନମସ୍କାର, ଧନ୍ୟବାଦ।